ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଧରି ଲାଗି ରହିଛି ଝିପଝିପ୍ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଜି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷିପାରେ। ତେବେ ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା କମିବ ବୋଲି ବିଭାଗ ସୂଚନା ଦେଇଛି। ସେହିପରି ଏ ବର୍ଷ ମୌସୁମୀ ପ୍ରଭାବରେ ଜୁନ୍ 1ରୁ ସେପ୍ଟେମ୍ବର 20 ମଧ୍ୟରେ କେଉଁଠି କେତେ ବର୍ଷା ହୋଇଛି, ତାର ବି ସୂଚନା ଦେଇଛି ବିଭାଗ। ଏ ବର୍ଷ ସ୍ୱାଭାବିକଠାରୁ 5% ଅଧିକ ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲାରେ ସର୍ବାଧିକ 1649.9 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 51% ଅଧିକ। ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 18% କମ୍। 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, କ'ଣ ସୂଚନା ଦିଆଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ? ଆଗାମୀ 24 ଘଣ୍ଟା ବର୍ଷାର ପରିମାଣ କିଭଳି ରହିବ ଏବଂ କୋଉଠି ବର୍ତ୍ତମାନ ସୁଦ୍ଧା ଅଧିକ ବର୍ଷା ହେଇଛି ଲଘୁଚାପ ପ୍ରଭାବରେ ଏବଂ ଆଗକୁ ପାଣିପାଗ କେମିତି ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛି, ଯେଉଁ ଆକଳନ କରିଛି, ପରବର୍ତ୍ତୀ 24 ଘଣ୍ଟା ଭିତରେ ଯେଉଁ ବଙ୍ଗୋପସାଗର ସୃଷ୍ଟ ଲଘୁଚାପର ପ୍ରଭାବ କମିବ ଏବଂ ବର୍ଷାର ପରିମାଣ କମିବ। ଗତକାଲି ସାରା ରାଜ୍ୟରେ ବିସ୍ତୃତି ବର୍ଷା ହେଇଛି ଏବଂ କେଉଁ ଜିଲ୍ଲାରେ କେତେ ବର୍ଷା ହେଇଛି ତାର ଆଉ କିଛି ସମୟ ପରେ ପରବର୍ତ୍ତୀ ବୁଲେଟିନ୍ରେ ସ୍ପଷ୍ଟ ହୋଇଯିବ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେଇଛି। ଏବଂ ଆପଣ ଯାହା ସୂଚନା ଦେଉଥିଲେ କି ଜୁନ୍ 1 ତାରିଖ ଠାରୁ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ 5% ବର୍ଷା ଅଧିକ ହେଇଛି ଏବଂ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 51% ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେଇଛି ଏବଂ ଭଦ୍ରକ ଜିଲ୍ଲାରେ ପ୍ରାୟ ସ୍ୱାଭାବିକ ବର୍ଷାଠାରୁ 18% ବର୍ଷା କମ୍ ହେଇଛି। ଏବଂ ଯଦି ସାରା ଓଡ଼ିଶା କଥା ଯଦି ଚିନ୍ତା କରିବା, 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହେଇଛି 5 ଜିଲ୍ଲାରେ ଏବଂ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। ଏବଂ ଆଉ ଗୋଟେ କଥା ଚିନ୍ତା କରିବା ପୂଜା, ଆଗାମୀ ଦୁର୍ଗା ପୂଜା ପାର୍ବଣର ଋତୁ ଆସିଯାଉଛି। ଇଏ ତ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଲଘୁଚାପ ସ୍ଥଳମୁହାଁ ହେଉଛି ଏବଂ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସମେତ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିଛି। ଏବଂ 23 ତାରିଖଠୁ ଯଦି 28 ତାରିଖ ଭିତରେ ଯଦି ଚିନ୍ତା କରିବା, ତାହେଲେ ଆଉ ଏକ ଛୋଟକାଟିଆ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କିନ୍ତୁ ତାହା ଏତେ କ୍ଷତି ହେବ ନାହିଁ କି ବର୍ଷା ବା ଲଘୁଚାପ ଜନିତ ବର୍ଷା ହେବ ନାହିଁ, ଯାହାକି ପୂଜାଟି ପାଣିଚିଆ ହେଇଯିବ ବା ପ୍ରଭାବିତ ହେବ। ପୂଜା।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।